Hello friends, welcome back to my another vlog. ତ ଫ୍ରେଣ୍ଡସ୍, ଆଜି ଆମେ ଦେଖମା ଆମେ କମ୍ ଜାଗାରେ, ଆମର ଗୋଟେ ଜାଗା ଅଛେ, କମ୍ ଜାଗାରେ କେନ୍ତା ପନିପରିବା ଚାଷ ହେଇଛେ, ଚାଲ ଟିକେ ଦେଖମା। ଯୋଉ ଭିତରକେ ଯିମା, ମୁଇଁ ଆପଣମାନଙ୍କୁ ଦେଖୁଛେ କମ୍ ଜାଗାରେ କେନ୍ତା ପନିପରିବା ଚାଷ ହେଇଛେ ଯେ, ଚାଲନ୍ ଦେଖମା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ଲେମ୍ବୁ ଗଛ, ଏଟା ଦୁଇଟା ଲେମ୍ବୁ ଗଛ ଅଛି। ଚାଲୁନ୍ ଭିତରେ ଫେର୍ ଦେଖମା। ଏଟା ଦେଖୁନ୍, ଏଟା ମାଟି ବି ରେଡ଼ି କରାହଉଛେ ଚାଷ ଲାଗି। ଏଟା ମାଟିରେ ଏଟା ପକା ହେଇଛେ ବଲନୁ। ଏଟା ଧନିଆ ମୂଲା ପକା ହେଇଛେ ଭିତରେ, ଦେଖିପାରୁଥିବେ। ଏଟା ଲଙ୍କା ଗଛ, ଏଟା ସେରସୋ ବି କରାହେଇଥିଲା, ଫୁଲ ଫୁଟିଗଲା ନା। ଆଉ ଟମାଟୋ ଦେଖ, ଟମାଟୋ କେନ୍ତା ପାଚିଛେ ଦେଖ। ଏଟା ଫେର୍ ଧନିଆ ପକା ହେଇଛେ, ଗୋଟେ ରାଉଣ୍ଡ ସରିଗଲା ସେନ। ଦେଖୁନ୍, ଦେଖୁଛେ ଏନ ସରିଗଲା ପରେ ଏଟା ଧନିଆ ପକା ହେଇଛେ। ଦେଖୁନ୍, ଖେଡ଼ା ଲଗା ହେଇଛେ, ତା ଖେଡ଼ା ବେମାର ହେଇଯାଇଛେ। ଦେଖୁନ୍, ଇଆଡ଼େ ଦେଖୁଛନ୍, ଦେଖୁନ୍, ଏଟା କାଙ୍କୁଡ଼ି ଗଛ। ଦେଖୁନ୍, କାଙ୍କୁଡ଼ି ଗଛ, ଏଟା କାଙ୍କୁଡ଼ି ଫଲିଛେ, ଗୋଟେ ଫଲିଛେ। ମୁଇଁ ଆପଣଙ୍କୁ ଦେଖୁଛେ, ଦୁଇ ତିନିଟା ଫଳିଲାନ ଏଇଟା। ଦେଖୁନ୍, ଦେଖିପାରୁଥିବେ, ଏଇଟା କାଙ୍କୁଡ଼ି ଗୋଟେ ଫଲିଛେ, ଆଉ ଗୋଟେ ପାଚି ଯାଇଛେ ଭିତରେ। ଦେଖୁନ୍, ଭିତରେ ଦେଖିପାରୁଥିବେ, ଏଇଟା ପାଚି ଯାଇଛେ, ଦୁଇ ତିନିଟା ଫଲିଛେ। କମ୍ ଜାଗାରେ ଯେନ୍ ଚାଷଟା କରାହେଇଛେ। ଦେଖୁନ୍, ଏଟା ଫୁଲ ବି କାଙ୍କୁଡ଼ିଟା ଲାଗିଛେ। ଫେର୍ ଇଆଡ଼େ ଟମାଟୋ ଅଛି, ଏଇଟା ଦେଖୁନ୍, ଏଇଟା ଦେଖିପାରୁଥିବେ, ଏଇଟା ଟମାଟୋ। ଚାଲୁନ୍ ଆଗେ ଦେଖୁନ୍, ଦେଖୁନ୍, ଏଟା ସବୁ ଟମାଟୋ, ଟମାଟୋ ଏନ୍ତା ଫଲିଛେ ଏଇଟା ଦେଖୁନ୍। ଟମାଟୋ ଏଇଟା ଦେଶୀ ଟମାଟୋ ପୁରା। ଇଆଡ଼େ ଫେର୍ ଦେଖୁଛନ୍ ଆପଣଙ୍କୁ, ଦେଖୁନ୍, ଏଇଟା ଶିମ୍ବ ଚାଷ କରାଯାଇଛି, ଶିମ୍ବ ଅଛି, କରଲା ବି ଅଛି। ଦେଖୁନ୍, ସବୁ ଏଇଟା ଏରିଆ, ଏଇଟା କରଲା, ସବୁ ଯାକ କରଲା ଲଗାଇଛି, କରଲା ଅଛି। ଏଇଟା ଆମ୍ ଗଛ ଅଛି। ଇଆଡ଼େ ବି ଦେଖୁନ୍, ଏଇଟା କରଲା ଲଗାଇଛି। ଏଇଟା ଶିମ୍ବ, ଏଇଟା ସଜନା ଗଛ ଅଛି। ଏଇଟା ବାଇଗଣ ଦେଖୁନ୍, ବାଇଗଣ ବି ଫଲିଛି। ଦେଖୁନ୍, ଏଇଟା ଦେଖିପାରୁଥିବେ, ଏଇଟା ବାଇଗଣ। ଦେଖୁନ୍, ସବୁ କମ୍ ଜାଗାରେ ଚାଷ କରାହେଇଛି, ଯଦି ଭଲସେ ଦେଖୁନ୍। ଏଇଟା ବାଇଗଣ, ଏଇଟା ବାଇଗଣ ସବୁ ଫଲିଛି ଇଆଡ଼େ। ଦେଖୁନ୍, ବାଇଗଣ ମାନେ ସବୁ ଫଲିଛି, ଭିତରେ ବି ଏଇଟା ଫଲିଛି ବାଇଗଣ। ଦେଖୁନ୍, ଏଇଟା ସୋରିଷ। ଇଆଡ଼େ ଏଇଟା ଦେଖୁନ୍, ମକା ବି ଲଗା ହେଇଛି। ଚାଲୁନ୍ ଫେର୍ ଦେଖମା। ଏ ଦେଖୁନ୍, କଦଲୀ ବି ଲଗା ହେଇଛି। ଦେଖୁନ୍, କଦଲୀ ବି ଅଛି ଏଇଟା, ଦେଖିପାରୁଥିବେ। ଏଇନ ଫେର୍ ଆପଣଙ୍କୁ ଦେଖୁଛେ ତ ଲଙ୍କା ଗଛ। ଇ ଗଛ ଏଇଟା ଜାଣିଛନ୍ ଫ୍ରେଣ୍ଡସ୍, ଏଇ ଗଛ ହେଲା ଆମର ସ୍ୱର୍ଣ୍ଣ ଚମ୍ପା। ଏଇଟା ମରିଚ ଗଛ ଦେଖୁନ୍, ମରିଚ ଫଲିଛି, ଏଇଟା ଛୋଟ ଛୋଟ ମରିଚ। ବୋଇଲେ ଏଇଟା ନଡ଼ିଆ ଗଛ ବି ଅଛି, ନଡ଼ିଆ ଗଛ ଦେଖୁନ୍। ଏଇଟା ଆମ୍ ଗଛ ମାନେ, ଏଇଟା ଲିଚୁ ଗଛଟେ ଲଗାଇଛି। ଦେଖୁନ୍, ଏଇଟା ଲିଚୁ ଗଛ, ଲିଚୁ ଗଛ ବି ଅଛି। ଏତ୍କି କମ୍ ଜାଗାରେ ଚାଷ ଏଇଟା କେନ୍ତା ହଉଛେ ଆପଣମାନେ ଦେଖୁନ୍। ଯଦି ଭଲସେ ଜଣେ ଲୋକ ଯଦି ଚାଷ କରବା, ଦେଖୁନ୍, ଏଇଟା କମ୍ ଜାଗାରେ, ଏତ୍କି କମ୍ ଜାଗାରେ ଏଇଟା ଚାଷ ହେଇଛେ। ଦେଖୁନ୍, ଦେଖିପାରୁଥିବେ, ଏତ୍କି କମ୍ ଜାଗାରେ ଏଇଟା ଚାଷ କରାହେଇছে, ଟିକେ ଜାଗାରେ। ମକା ତିନିଟା ଫଲିଛି ଏଇଟା ଦେଖୁନ୍, ତିନିଟା ହେଇଛି ମକା ଏଇଟା। ଗଛ ଆମେ ଏଟା ଜାମ ଗଛ ବଲସୁଁ। ଦେଖୁନ୍, ଜାମ ବି ଫଲିଛେ ଏଇଟା। ଦେଖୁନ୍, ଦେଖୁଛନ୍, ଦେଖୁନ୍, ଜାମ ବି ପାଚି ଗଲାନ ଏଇଟା। ଏଠି ଜାମ ବି ଫଲିଛେ ଏଇଟା, ଦେଖିପାରୁଥିବେ।
ମାନେ କମ୍ ଏରିଆରେ ଏଇଟା ବିଭିନ୍ନ ପ୍ରକାର ପନିପରିବା ଲଗା ହେଇଛେ, ବିଭିନ୍ନ ପ୍ରକାର ଫଳମୂଳ ଗଛ ମାନେ ସବୁ ଲଗା ହେଇଛେ କମ୍ ଜାଗାରେ। ଦେଖୁନ୍, ଏଇଟା ତ କଦଳୀ ଗଛ ଦେଖୁନ୍, କଦଳୀ ବି ହେଇଗଲା ନା, ରେଡ଼ି ତ ନେବାର ବାଲାନୁ ଫଲିଛେ। ଏଇଟା ଟିକେ କଦଳୀ ବଡ଼ ହେବା ବୋଲିକିନା ତାର ତଲରେ ୟୁରିଆ ବନ୍ଧା ହେଇଛେ। ଏଇଟା ଦେଖୁନ୍, ୟୁରିଆ ହେଲେ କଦଳୀ ଟିକେ ଭଲ ବଢ଼ସି, ସାଇଜ୍ ଠିକ୍ ହେବା ତାର। ପିଜୁଲି ଟିକେ କାଣା ଖାଇ ଦେଇଛେ, ଖରାପ ହେଇଗଲା ଏଇଟା। ଚଢ଼େଇ କାଣା ଖାଇ ଦେଇଛେ ନା ଏଇଟା। ଆଉ କରୁଥିବେ ଏଇଟା। ଏଇଟା ହେଲା ପାନ ପତର ଗଛ ଦେଖୁନ୍, ଏଇଟା ସବୁ ପାନ ପତର ଲଗା ହେଇଛି ଇଆଡ଼େ। ତୀରେ ଏଇଟା ପାନ ପତର ଅଛି ଦେଖୁନ୍। ଫେର୍ ଦେଖମା, ଦେଖ ନଡ଼ିଆ ଗଛ ଇନ ଫେର୍ ଅଛି। ଦେଖ, ନଡ଼ିଆ ବି ଫେର୍ ଫଲିଛେ, ଦେଖିପାରୁଥିବେ। ଦେଖୁନ୍, ଏଇଟା ଏବେ ନଡ଼ିଆ ଆସୁଛି ଏଇଟା ଦେଖୁନ୍। ଦେଖୁନ୍, ଏଇଟା ନଡ଼ିଆ ବର୍ଷ ହେବା, 2 ବର୍ଷ ହେବା ଏଇଟା ଆସୁଛି। ଏଇଟା ଦେଖୁନ୍, ଏଇଟା ହେଲା କୁନ୍ଦୁରୁ ଗଛ ଲଗା ହେଇଛି। ଦେଖୁନ୍, ଏଇଟା କୁନ୍ଦୁରୁ ଗଛ ନେଇ ହେବାର୍ ତା ଏବେ ଏଇଟା ଯାଉଛେ କୁନ୍ଦୁରୁ ଗଛ। ଦେଖିପାରୁଥିବେ, ଏଇଟା କୁନ୍ଦୁରୁ ନେଇ ଫଲବାର୍ ତା। ଏଇଟା ମଙ୍ଗା ଗଛ କର୍ମ ଉପରେ ଏକା ଅଛି ଏଇଟା। ତ ଏଇଟା ପଡ଼ି ଯାଇଛେ, ପାଚିକିନା ତଲେ ସବୁ ପଡ଼ି ଯାଇଛେ। ଏଇଟା କରମଙ୍ଗା ଦେଖୁନ୍, ପାଚିକିନା ତଲେ ସବୁ ପଡ଼ିଯାଇଛେ। ଏଇଟା କରମଙ୍ଗା ମାନେ ଏଇଟା ଖରାପ ହେଇଯାଇଛି ପୁରା, ଚଢ଼େଇ ମାନେ ଖାଇ ଦଉଛନ୍। ଏ ଦେଖୁନ୍, ଏ ସବୁ କରମଙ୍ଗା ଏଇଟା ପଡ଼ିକିନା ସବୁ ଖରାପ ହେଇଯାଉଛି। ପାନ ପତର ଦେଖୁନ୍, ଗମଲାରେ ଅଛି। ଇଆ ଧନ୍ୟ ଲାଇର ବେଲେ ଲଗା ହେଇଛେ। ଇଆଡ଼େ ଏଇଟା ପାନ ପତର, ଏଇଟା ପାନ ପତର ବି ଅଛି, ଦେଖିପାରୁଥିବେ। ଦେଖୁନ୍, ଏଇଟା ହେଲା ଡାଲିମ ଗଛ। ଡାଲିମ ନେଇ ଫଲବାର ତ ଟିକେ ଛୋଟ ଅଛି। ଡାଲିମ ଗଛ ଲଗା ହେଇଛେ। ଦେଖୁନ୍, ଏଇଟା ହେଲା ଡାଲିମ ଗଛ। ଅଙ୍ଗୁର ଗଛଟେ ଲଗା ହେଇଛେ। ଦେଖୁନ୍, ଏଇଟା ଟିକେ ପାଣି ଅଭାବରୁ ଏଇଟା ଟିକେ ବେମାର ହେଇଗଲା, ବଢ଼ି ନାଇଁ ପାରବାର୍। ଦେଖୁନ୍, ଶୁଖି ଶୁଖା ଯାଇଛି ଏଇଟା ଅଙ୍ଗୁର ଗଛ। ପାଣି ଅଭାବରୁ ଏଇଟା ଶୁଖି ଯାଇଛି ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ପଣସ ଗଛ, ପଣସ ଗଛ ବି ଇନ ଅଛେ। ତ ପଣସଟା କାଣା ଅଛି ତ ବୁନ୍ଦରୁ ଫଲସି, ପୁରା ଗଛ ସବୁଆଡ଼େ ଫଲସି। ଦେଖିପାରୁଥିବେ, ପୁରା ବୁନ୍ଦରୁ ସବୁଆଡ଼େ ଫଲିଛେ। ବାକି ବହୁତ ଦିନ ହେଇଗଲା ନା ଗଛ ବଲାନୁ। ବାକି ଅଲଗା ଜାଗା ମଧ୍ୟ ଲଗେଇଛୁ, ନୂଆ ନୂଆ ଗଛ ଫେର୍ ହେଇଛେ। ତ ବାକି ଇନ ଏଇଟା ଗୋଟେ ଲଗା ହେଇଛି, ଯେନ୍ଟାକି ପୁରା ବୁନ୍ଦରୁ ତଲପତେ ଫଲିଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖୁନ୍, ପୁରା ଏବେ ଷ୍ଟାର୍ଟ ହେଇଛେ। ବାକି ଏଟାକେ ଲାଗିଯିବା, ବଡ଼ ହେବାକେ ଯାଉ ମାସେ 1.5 ମାସ ଖଣ୍ଡେ ଲାଗିଯିବା। ଦେଖିପାରୁଥିବେ, ଏଇଟା ମେ ମାସ ଆଡ଼େ ପାଚସି, ଦେଖିପାରୁଥିବେ ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରିଲେ ଏତେ କମ୍ ଏରିଆ ଭିତରେ କେତେ ଚାଷ କରାହେଇଛେ, ବୁଝିପାରିଲେ ତ? ଜଣେ ଲୋକ ଯଦି ଇଣ୍ଟରେଷ୍ଟେଡ଼ ଯଦି ଥିବା ବେଲେ ସେ ଯେକୌଣସି ଜାଗାରେ ଟିକେ ବି ଜାଗା ଅଛେ ଚାଷ କରିପାରବା। ଏତେ କମ୍ ଜାଗା ଭିତରେ ଏତେ ଚାଷ ସବୁ କରାହେଇଛେ। ଆପଣ ଯଦି ଦେଖାଲି, ଏତେ କମ୍ ଜାଗାରେ ଏତେ ଚାଷ ହେଇଛେ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ଆମର ପନିପରିବା ବାହାରର ବ୍ଲଗ୍ ଏତ୍କି ଥିଲା। ଫେର୍ ନେକ୍ସଟ ବ୍ଲଗ୍ରେ ଆଇବି, ତବ ତକ ବାଏ ଫ୍ରେଣ୍ଡସ୍।